ଭୁବନେଶ୍ୱରରୁ ବ୍ରହ୍ମପୁର କାଲି ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଦିଲ୍ଲୀରୁ ଆସିଛି ତିନିଟି ସ୍ପେଶାଲ ଟ୍ରେନ୍। 2 ଘଣ୍ଟା 10 ମିନିଟ୍ ଟ୍ରେନ୍ରେ ଯାତ୍ରା କରିବେ ରାଷ୍ଟ୍ରପତି। ସକାଳ 9ଟାରେ ଭୁବନେଶ୍ୱରରୁ ବାହାରି 11ଟା 10 ମିନିଟ୍ରେ ବ୍ରହ୍ମପୁରରେ ପହଞ୍ଚିବ ଟ୍ରେନ୍। ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍ ଆଗରେ ଆଡଭାନ୍ସ ପାଇଲଟ ଏବଂ ପାଇଲଟ ରହିବେ। ସେହିଭଳି ରାଷ୍ଟ୍ରପତିଙ୍କ ଟ୍ରେନ୍ ପଛରେ ଆଉ ଗୋଟିଏ ଏସ୍କର୍ଟ ଟ୍ରେନ୍ ରହିବ। ରେଳବାଇ ପକ୍ଷରୁ ତିନିଟି ସ୍ୱତନ୍ତ୍ର ଜୋନ୍ ଭୁବନେଶ୍ୱର, ରେତଙ୍ଗରୁ ଚିଲିକା ଏବଂ ବ୍ରହ୍ମପୁର ଜୋନ୍ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯିବ। ସେପଟେ ସୁରକ୍ଷା ବଳୟରେ ରହିଛି ଭୁବନେଶ୍ୱର ଏବଂ ବ୍ରହ୍ମପୁର ରେଳ ଷ୍ଟେସନ। ରାଷ୍ଟ୍ରପତି ଯିବାର 2 ଘଣ୍ଟା ପୂର୍ବରୁ ହାଇ ଆଲର୍ଟ କରାଯିବ ବୋଲି ରେଳବାଇ ଏସ୍ପି କହିଛନ୍ତି। ବୈଷୟିକ ଯାଞ୍ଚ ଏବଂ ଆଣ୍ଟି ସାବୋଟାଜ ଯାଞ୍ଚ ସହିତ ସମ୍ପୂର୍ଣ୍ଣ ସତର୍କ ଏବଂ ପ୍ରସ୍ତୁତ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସମଗ୍ର ରେଳପଥରେ ପାଟ୍ରୋଲିଂକୁ ଜୋରଦାର କରାଯିବା ସହିତ ଲେଭଲ କ୍ରସିଂ ଗୁଡ଼ିକରେ ସୁରକ୍ଷାକର୍ମୀ ନିୟୋଜିତ ରହିବେ।
अब मैं माननीय राष्ट्रपति महोदया से सविनय अनुरोध कर।
ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। ଆଜି ଅପରାହ୍ନରେ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। କଟକ ବାନ୍ଦରାସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି।
ଆମର ସୁରକ୍ଷା ଦୃଷ୍ଟିକୁ ଦେଖିକିରି ତିନିଟା ଜୋନ୍ କରାହେଇଛି। ଆମର ଗୋଟେ ଏସ୍ପି ରାଙ୍କ ଅଫିସର, ତିନି ଜଣ ଡିଏସ୍ପି ରାଙ୍କ ଅଫିସର ଆଉ 10 ପ୍ଲାଟୁନ୍ ଫୋର୍ସ ପାଇଁ ମୁତୟନ କରାହେଇଛି। ଆଉ ଆମେ ଏନସିଓର କରିବୁ କି Bhubaneswar railway station, Brahmapur railway station ଆଉ ଅନ୍ୟ ଯେତେ ବି ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଅଛି, ସେଇଠି କେମିତି ଭଲ ଭାବରେ, ଶୃଙ୍ଖଳିତ ଭାବରେ, ସୁରକ୍ଷିତ ମ୍ୟାଡ଼ାମଙ୍କର କନଭୟଟା ପାସ୍ କରିପାରିବ।